ଦର୍ଶକ ବନ୍ଧୁ, ଆଜି ଆମେ ଆମର ଲଙ୍ଗସକୁ, ଫୁସଫୁସକୁ କିଭଳି ଭାବରେ ଆମେ ଶକ୍ତିଶାଳୀ କରିପାରିବା ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ହେଉଛି ଚକ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଚକ୍ରାସନ। ଏବେ ଆମେ କରିବା ଚକ୍ରାସନ। ଧୀରେ ଧୀରେ ତା ପୂର୍ବରୁ ଆମେ ଟିକେ ଶବାସନରେ ରେଷ୍ଟ ନେବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଶବାସନ ସମ୍ପୂର୍ଣ୍ଣ high blood pressure, low blood pressure, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ଆମକୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ଚାପରୁ ମଧ୍ୟ ଦର୍ଶକ ବନ୍ଧୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିଥାଏ, ବଳବତ୍ତର ରଖିଥାଏ। ଏହାପରେ ଧୀରେ ଧୀରେ କିରଣ, ଏବେ ଆମେ କରିବା ଚକ୍ରାସନ। ଦୁଇ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ବେଣ୍ଡ କରିବା, ପାଦକୁ ଶକ୍ତ ଭାବରେ ଭୂମିରେ ରଖିଦେବା। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ଆମର ଗୋଡ଼ ପାଖରୁ ନେଇ ଆସିବା ଏବଂ ଆମର କାନ୍ଧର ଦୁଇ ସାଇଡ଼୍ରେ ଭୂମି ଉପରେ ରଖିବା ଏବଂ ଧୀରେ ଧୀରେ ଆମେ କରିବା ଚକ୍ରାସନ। ଆମର ଟୋଟାଲ ଆମର ଛାତି, ଅଣ୍ଟା, ନିତମ୍ବକୁ ଉପରକୁ ଉଠାଇବା। ଚକ୍ରାସନ ଉଠାଇ ସାରିଲା ପରେ ଧୀରେ ଧୀରେ ଗୋଟେ ଗୋଡ଼କୁ ଉପରକୁ ଉଠାଇବା ଏଭଳି। ତାପରେ ଧୀରେ ଧୀରେ ଆଉ ଗୋଟେ ଗୋଡ଼କୁ ବି ଉପରକୁ ଉଠାଇବା। ତୁମେ କିରଣ ଯେ ଚାହିଁବ ଗୋଟେ ଗୋଡ଼କୁ ଆଉ ଗୋଟେ ଗୋଡ଼ ଉପରେ ରଖିପାରିବ, ନହେଲେ ଉପରକୁ ଉଠାଇ ପାରିବ। ଏମିତି କିଛି ସମୟ ହୋଲ୍ଡ କରିକି ରଖିବା ଚକ୍ରାସନ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ଏ ଚକ୍ରାସନଟିକୁ ମଧ୍ୟ କରିପାରିବେ। ଟୋଟାଲ ଆମର ଏ ଚକ୍ରାସନ କରିବା ଫଳରେ ଆମର ହାତ ଗୋଡ଼ରେ ତ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଏହା ବ୍ୟତୀତ এই ଚକ୍ରାସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ବୃକକ, ଯକୃତ ଏବଂ ଲଙ୍ଗସ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆଡ୍ରିନାଲ ଗ୍ଲାଣ୍ଡସ୍ ଏବଂ ପାଙ୍କ୍ରିଆଜ ଉପରେ ସୁପ୍ରଭାବ ପଡ଼ିଥାଏ। ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଉପରେ ମଧ୍ୟ ଦର୍ଶକ ବନ୍ଧୁ ସୁପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆସନ କରିବା ଫଳରେ ହାତର ଖଞ୍ଜା ଏବଂ ଆମର ଅଣ୍ଟା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଯାହାର ବ୍ୟାକ୍ ପେନ୍ ଥାଏ ସେଥିରୁ ମଧ୍ୟ ଉପଶମ ମିଳିଥାଏ ଏବଂ ଏହା ବ୍ୟତୀତ ହାତ ଏବଂ ଗୋଡ଼ରେ ଯଦି କିଛି ଝିମଝିମ ଅନୁଭୂତ ହୋଇଥାଏ ତାହା ମଧ୍ୟ ଦୂର ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଦର୍ଶକ ବନ୍ଧୁ ଏ ଚକ୍ରାସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ମେରୁଦଣ୍ଡକୁ ସ୍ଥିତିସ୍ଥାପକରେ ପରିଣତ କରିପାରିବା, ମେରୁଦଣ୍ଡକୁ ରୋଗଶୂନ୍ୟ କରିପାରିବା ଏବଂ ଏହା ବ୍ୟତୀତ କାନ୍ଧରେ ଯଦି କିଛି ଯନ୍ତ୍ରଣା ଥାଏ ତାହା ମଧ୍ୟ ଦୂର ହୋଇଥାଏ। ଅଣ୍ଟାରେ ଏବଂ ଆମର ଯେଉଁଟାକି ଛାତିରେ ଯଦି କିଛି ଯନ୍ତ୍ରଣା ଥାଏ ତାହା ମଧ୍ୟ ଦୂର ହୋଇଥାଏ। ଆସନଟି କରିବା ଫଳରେ ଆମର ଛାତିକି ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ପେଟକୁ ହାଲକା ମଧ୍ୟ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ଆମର ଫୁସଫୁସକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିଥାଏ, ଫୁସଫୁସର କୋଷ ଗୁଡ଼ିକ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଜର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପେଲଭିକ୍ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବା ସହିତ ଗୁଦାର ଶିଥିଳତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଏବଂ ଏହା ବ୍ୟତୀତ ହାତ ଏବଂ ହାତର ମୁଠାକୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା। ଅକାଳ ବୃଦ୍ଧାବସ୍ଥା ଆସିନଥାଏ ଏବଂ ଆମର ବୃଦ୍ଧାବସ୍ଥା ଆସିଲେ ମଧ୍ୟ ମେରୁଦଣ୍ଡ ବଙ୍କା ହୋଇନଥାଏ। ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମର ଟୋଟାଲ ଆମର କ୍ଷୁଧା ଶକ୍ତି ଏବଂ ଜୀର୍ଣ୍ଣ ଶକ୍ତି ଉପରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ବୃକକରେ ପଥୁରୀ ସମସ୍ୟା ମଧ୍ୟ ହୋଇନଥାଏ, ମସ୍ତିଷ୍କରେ ରକ୍ତ ଜମାଟ ହୋଇନଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପିତ୍ତକୋଷରେ ପଥର ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଏ ଆସନଟି କରିବା ଫଳରେ ଅଭ୍ୟାସୀ ସଦାନନ୍ଦର ମ୍ରିୟମାଣ ହୋଇଥାଏ। ଏଇଟା ଥିଲା ଆମର ଚକ୍ରାସନ। ଧୀରେ ଧୀରେ କିରଣ, ଏବେ ଆମର ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଦର୍ଶକ ବନ୍ଧୁ, ଏବେ ଆମେ ଆଉ ଗୋଟେ ଆସନ କରିବା ଆମର ଫୁସଫୁସକୁ, ଲଙ୍ଗସକୁ ଶକ୍ତିଶାଳୀ କରିବା ପାଇଁକି। ଆସନଟି ହେଉଛି ଆମର ଅର୍ଦ୍ଧ ଉଷ୍ଟ୍ରାସନ। ବଜ୍ରାସନରେ ବସିବା, କରିବା ଅର୍ଦ୍ଧ ଉଷ୍ଟ୍ରାସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଆମର ଦୁଇ ଆଣ୍ଠୁକୁ ଆମେ ବେଣ୍ଡ କରିଦେବା। ତାପରେ ଦୁଇ ହାତକୁ ଆମେ ଲକ୍ କରିକି ଆମର ନାଭିସ୍ଥଳରେ ରଖିବା। ପ୍ରଥମେ ବସି ପଡ଼ିବା। ଯେତେବେଳେ ଆମେ ବସି ସାରିଲେ ତାପରେ ଆଣ୍ଠୁ ମାଧ୍ୟମରେ ଧୀରେ ଧୀରେ ଛିଡ଼ା ହେଇଯିବା। ଦୁଇ ଗୋଡ଼କୁ ଟିକେ ସ୍ଲାଇଟଲି ଓପନ୍ କରିବା, ପାଦକୁ ବି ସ୍ଲାଇଟଲି ଓପନ୍ କରିବା। ତାପରେ ଧୀରେ ଧୀରେ ଡାହାଣ ହାତକୁ ନେବା। ଏବେ ଆମେ ଡାହାଣ ହାତକୁ ଆମେ ବାମ ଗୋଡ଼ର ଗୋଇଠିରେ ସ୍ପର୍ଶ କରିବା ଏବଂ ବାମ ହାତକୁ ଉପରକୁ ଉଠାଇବା। କେତେ ଆମେ ଆମର ଶ୍ୱାସକୁ ଭିତରକୁ ନେଇକି ଆମର ହାତକୁ ପଛକୁ ନେଇପାରିବା, ମସ୍ତିଷ୍କକୁ ପଛକୁ ନେଇପାରିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଲଙ୍ଗସ୍, ଫୁସଫୁସ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଫୁସଫୁସର କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆମର ବାମ ହାତକୁ ନେବା। ଧୀରେ ଧୀରେ ମୁଣ୍ଡ ପଛପଟକୁ ନେଇ ପଛପଟେ ଥିବା ବାମ ହାତକୁ ଡାହାଣ ଗୋଡ଼ର ଗୋଇଠିରେ ସ୍ପର୍ଶ କରିବା, ଡାହାଣ ହାତକୁ ଉପରକୁ ଉଠାଇବା। କେତେ ଆମେ ପଛକୁ ଆମର ଶରୀରକୁ ବେଣ୍ଡ କରିପାରୁଛେ। ଉଷ୍ଟ୍ରାସନ, କ୍ୟାମେଲ ପୋଶ୍ଚର, ଅର୍ଦ୍ଧ ଉଷ୍ଟ୍ରାସନ। ଏବଂ ଧୀରେ ଧୀରେ ଏବେ ଆମେ ଏହି ସମୟରେ କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା।
କିରଣ, ତୁମେ ମଧ୍ୟ ଆସନଟିକୁ ଆଉ ଥରେ ଦର୍ଶକ ବନ୍ଧୁଙ୍କୁ କରିକି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଆସନଟି ଥିଲା ଆମର ଅର୍ଦ୍ଧ ଉଷ୍ଟ୍ରାସନ ଏବଂ ଏହା ବ୍ୟତୀତ ଯଦି ଦର୍ଶକ ବନ୍ଧୁ ଆପଣମାନେ ଉଷ୍ଟ୍ରାସନ ବି କରିପାରିବେ, ସେଥିରେ ମଧ୍ୟ ଆପଣଙ୍କର ଟୋଟାଲ କହିବାକୁ ଗଲେ ଫୁସଫୁସ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ମେରୁଦଣ୍ଡର ଯୋଡ଼ା ହାଡ଼କୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଏହା ବ୍ୟତୀତ ଗଳା ଗ୍ରନ୍ଥି, ପ୍ରଧାନ ଗ୍ରନ୍ଥିକୁ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଟନସିଲ୍ କି ଗଳା ବିକୃତ, ସ୍ୱର ବିକୃତରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ପାଙ୍କ୍ରିଆସ୍, ଆଡ୍ରିନାଲ ଗ୍ଲାଣ୍ଡସ୍, ଥାଇରଏଡ଼, ପାରାଥାଇରଏଡ଼ ପ୍ରଭୃତି ଅନ୍ତଃସ୍ରାବୀ ଗ୍ରନ୍ଥିମାନଙ୍କର ଜୀବନ ରସରେ ନିୟମିତତା ଏବଂ ନିର୍ମଳତା ମଧ୍ୟ ଶୋଭା ପାଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚୟ ପକ୍ଷେ ଆପଣଙ୍କର ଏକାଗ୍ରତାକୁ ବଢ଼ାନ୍ତୁ, ହାତ ଏବଂ ଗୋଡ଼ରେ ଶକ୍ତି ସଞ୍ଚାର କରନ୍ତୁ ଏବଂ ଏହା ବ୍ୟତୀତ ଫୁସଫୁସକୁ, ବୃକକୁ, ଯକୃତକୁ ଆପଣ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖନ୍ତୁ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଆମର ଯାନାସନ। ଧୀରେ ଧୀରେ କିରଣ, ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଯାନାସନ। ପେଟ ମାଡ଼ି ହୋଇକି ଶୋଇପଡ଼ିବା, ଆରାମସେ ଟିକେ ରେଷ୍ଟ ନେବା। ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଏବେ ଆମେ କରିବା ଯାନାସନ। ଧୀରେ ଧୀରେ କିରଣ, ଏବେ ଆମର ଦୁଇ ହାତକୁ ଯୋଡ଼ିଦେବା, ଦୁଇ ଗୋଡ଼କୁ ଯୋଡ଼ିଦେବା। କେତେ ଆମେ ଆମର ହାତ, ଆମର ଛାତି, ଆମର ଗୋଡ଼, ଆମର ଥାଇ ମସଲ୍ସ, କାଫ୍ ମସଲ୍ସ, ପାଦକୁ ଆମେ ଉପରକୁ ଉଠାଇବା। ସମ୍ପୂର୍ଣ୍ଣ ଦର୍ଶକ ବନ୍ଧୁ, ଏଥିରେ ତଳିପେଟ ରହୁଛି ଭୂମି ଉପରେ। ତାପରେ ଧୀରେ ଧୀରେ ଆମେ ଆମର ଦୁଇ ହାତକୁ ଦୁଇ ସାଇଡ଼କୁ ନେଇ ଆସିବା। କେତେ ଆମେ ଆମର ମସ୍ତିଷ୍କ, ଆମର ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଉପରକୁ ଉଠାଇ ପାରିବା, ପେଟକୁ ବି ଉପରକୁ ଉଠାଇବା। ସମ୍ପୂର୍ଣ୍ଣ ତଳିପେଟ ରହିବ ଭୂମି ଉପରେ। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଟିକେ ରେଷ୍ଟ ନେବ 5ରୁ 6 ସେକେଣ୍ଡ। ତାପରେ ଦର୍ଶକ ବନ୍ଧୁକୁ ଆସନଟିକୁ କରିକି ଦେଖାଇ ପାରିବ। ଆସନଟି ଥିଲା ଯାନାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ କିରଣଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଏ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଆମେ ଟୋଟାଲ ଆମର ଶରୀରରେ ଅତ୍ୟଧିକ ଚର୍ବି ଜମି ନଥାଏ ଏବଂ ଏହା ବ୍ୟତୀତ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ଇନ୍ସୁଲିନ୍ ଭଲ ଭାବରେ କ୍ଷରିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ସୂର୍ଯ୍ୟକିରଣ ପଡ଼ିବା ସମୟରେ ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ତେଲ ମାଲିସ କରିବି ଆପଣ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି ଆମର ଶରୀର ଉପରେ ପଡ଼ିବା ଫଳରେ ବିଭିନ୍ନ ପ୍ରକାର ଝାଳ ସହିତ ବ୍ୟାପ୍ତ ବିଷକ୍ରିୟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ ଏବଂ କାନ୍ଧରେ ଯଦି କିଛି ଭାରୀପଣ ଥାଏ ତାହା ମଧ୍ୟ ଦୂର ହୋଇଥାଏ, ଅଣ୍ଟାରେ ଯଦି କିଛି ଭାରୀପଣ ଥାଏ ତାହା ମଧ୍ୟ ଦୂର ହୋଇଥାଏ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରିଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଲଙ୍ଗସକୁ, ଫୁସଫୁସକୁ କିଭଳି ଭାବରେ ଆପଣ କସରତ କରିପାରିବେ ଯୋଗ ମାଧ୍ୟମରେ, ଆସନ ମାଧ୍ୟମରେ।